ରାଜନୀତିରୁ ସନ୍ନ୍ୟାସ ନେବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଛତିଶଗଡ଼ର ରାୟପୁରରେ ଚାଲିଥିବା କଂଗ୍ରେସର 85ତମ କାର୍ଯ୍ୟକାରିଣୀ ବୈଠକରେ ଏହି ଆଭାସ ଦେଇଛନ୍ତି ସୋନିଆ ଗାନ୍ଧୀ। ସେ କହିଛନ୍ତି, କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ତାଙ୍କର ରାଜନୈତିକ ଇନିଂସ ଶେଷ ହୋଇଛି, ଯାହା ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। 15,000 ସଦସ୍ୟଙ୍କୁ ଉଦ୍ବୋଧନ ଦେଇ ସୋନିଆ କହିଛନ୍ତି, ତାଙ୍କ ଜୀବନରେ ଭାରତ ଯୋଡ଼ ଯାତ୍ରା ତାଙ୍କର ସବୁଠାରୁ ଅଧିକ ସନ୍ତୁଷ୍ଟ ପ୍ରଦାନ କରିଛି। ଯାତ୍ରାରେ ଲୋକମାନଙ୍କ ସହ ଆଲୋଚନା ଦଳକୁ ଅଧିକ ସଶକ୍ତ କରିଛି। ଏହା ଦର୍ଶାଇଛି ଯେ କଂଗ୍ରେସ ଲୋକମାନଙ୍କ ସହ ଅଛି ଏବଂ ଲଢ଼ିବା ପାଇଁ ପୂରା ପ୍ରସ୍ତୁତ ରହିଛି। ରାଜନୀତିରୁ ଅବସର ନେଇ ସୋନିଆ ଆଭାସ ଦେବା ସହ ବିଜେପିକୁ ଟାର୍ଗେଟ କରିଛନ୍ତି। ସୋନିଆ କହିଛନ୍ତି, ଦେଶ ଏବଂ କଂଗ୍ରେସ ପାଇଁ ଏବେ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଦେଶର ସ୍ୱତନ୍ତ୍ର ସଂସ୍ଥାଗୁଡ଼ିକ ବିଜେପି, ଆରଏସ୍ଏସ୍ ଅକ୍ତିଆର କରିନେଇଛି। କିଛି ଶିଳ୍ପପତିଙ୍କ ସମର୍ଥନ ଯୋଗୁଁ ଦେଶର ଅର୍ଥନୀତି ଧ୍ୱଂସ ହେବାରେ ଲାଗିଛି। ସଂଖ୍ୟାଲଘୁ, ମହିଳା, ଦଳିତ, ଆଦିବାସୀଙ୍କୁ ଟାର୍ଗେଟ କରି ଘୃଣା ସୃଷ୍ଟି କରି ନିର୍ବାଚନ ଜିତୁଛି ବିଜେପି। ସ୍ୱାମୀ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ପରେ ରାଜନୀତିରେ ପାଦ ରଖିଥିବା ସୋନିଆ ଭୂମିକା କଂଗ୍ରେସ ଅତୁଳନୀୟ। 25 ବର୍ଷର ରାଜନୈତିକ ଜୀବନ ବିତାଇଥିବା ସୋନିଆ କହିଛନ୍ତି, କଂଗ୍ରେସ କେବଳ ଏକ ଦଳ ନୁହେଁ, ଏହା ହେଉଛି ଏକ ଗାଡ଼ି ଯେଉଁଥିରେ ଭାରତର ଲୋକମାନେ ସମ୍ମାନ, ନ୍ୟାୟ, ସ୍ୱତନ୍ତ୍ରତା, ଭାଇଚାରା ପାଇଁ ଲଢ଼େଇ ଜାରି ରଖୁଛନ୍ତି।